କାଳ ହେଲା ସେଲ୍ଫି ନିଶା। ସେଲ୍ଫି ନେବା ଚକରେ ଏବେ ହସ୍ପିଟାଲରେ ତିନି ଯୁବକ। ଏପଟେ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ଉଦ୍ଧାରକାରୀ ଦଳର ଜଣେ କର୍ମଚାରୀ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯୁବପିଢ଼ିକୁ ଘାରିଛି ସେଲ୍ଫି ନିଶା। ସେଲ୍ଫି ଓ ରିଲ୍ସ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ବି ପଛାଉନାହାନ୍ତି ଏମାନେ। ତେବେ ସେଲ୍ଫି ଉଠାଇବା ପାଇଁ 100 ଫୁଟ ଉଚ୍ଚତା ବିଶିଷ୍ଟ ପାଣି ଟାଙ୍କି ଉପରକୁ ଚଢ଼ିଥିଲେ ତିନି ଯୁବକ। ଆଉ ସେଲ୍ଫି ନେବା ସମୟରେ ହିଁ ହଠାତ୍ ଆକ୍ରମଣ କରିଥିଲେ ମହୁମାଛି। ଜୀବନ ବିକଳରେ ପାଣି ଟାଙ୍କି ଭିତରକୁ ଡେଇଁ ପଡ଼ିଥିଲେ ତିନି ଯୁବକ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ଏତେ ଉଚ୍ଚର ପାଣି ଟାଙ୍କିରୁ ତିନି ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଉଦ୍ଧାରକାରୀ ଦଳର କର୍ମଚାରୀ। କିନ୍ତୁ ଉଦ୍ଧାର କାର୍ଯ୍ୟ ବେଳେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ ଆହତ ହୋଇଥିବା ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସରଖିଆ ନିକଟରେ ଘଟିଛି ଏଭଳି ଅଘଟଣ। ପାଣି ଟାଙ୍କି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବାରୁ ତା ଭିତରକୁ ଡେଇଁବା ଫଳରେ ତିନି ଯୁବକ ଲହୁଲୁହାଣ ହୋଇଥିଲେ। ମହୁମାଛି ଆକ୍ରମଣରେ ସମସ୍ତେ ଗୁରୁତର ଥିବା ଜଣାପଡ଼ିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ତିନି ଜଣ ଯୁବକ ଏବଂ ଜଣେ ଉଦ୍ଧାରକାରୀ ଅଗ୍ନିଶମ ଅଧିକାରୀ ମହୁମାଛି ଆକ୍ରମଣରେ ଆହତ ହୋଇ ଚିକିତ୍ସିତ ହେଉଥିବା ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ଧଳ ପ୍ରକାଶ କରିଛନ୍ତି।
ବେସିକାଲି ଆମେ 112 ମାଧ୍ୟମରେ ଖବର ପାଇବା ପରେ ତୁରନ୍ତ ଢେଙ୍କାନାଳ ଅଗ୍ନିଶମ ସେବା କେନ୍ଦ୍ରରୁ ଗୋଟେ ଟିମ୍ ଯାଇକି କାଇମାଟି ନିକଟରେ ଗୋଟେ ପାଣି ଟାଙ୍କିରେ, ଏବଭ ଗ୍ରାଉଣ୍ଡ ଟ୍ୟାଙ୍କ ଥିଲା, ଯେଉଁ ପାଣି ଟାଙ୍କି ପାଖାପାଖି ହାଇଟ୍ 100 ଫୁଟ ହେବ, ତ ତା ଉପରକୁ ତିନୋଟି ପିଲା ମହୁ ମାରିବା ପାଇଁ ଯାଇଥିଲେ। ତ ଯାହାଫଳରେ ଯେହେତୁ ମହୁ ମାଛି ତାଙ୍କୁ କାମୁଡ଼ା କାମୁଡ଼ି ଗଲେ, ସେ ପ୍ରାଣ ବିକଳରେ ଉପରକୁ ଚଢ଼ିଗଲେ। ଉପରକୁ ଯିବା ଫଳରେ ଯେଉଁ ପାଣି ଟାଙ୍କି ଥିଲା, ଏମ୍ଟି ଟାଙ୍କିଟା, ପ୍ରାଣ ବିକଳ ତା ଭିତରକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ଫଳରେ ତିନି ଜଣ ପିଲା ସେଠି ଇଞ୍ଜୋର୍ଡ଼ ହେଇକି ତା ଭିତରେ ଟ୍ରାପ୍ ହେଇକି ଥିଲେ। ଆମେ ଖବର ପାଇବା ପରେ ଟିମ୍ ସହ ସେଠାରେ ପହଞ୍ଚି ସେ ତିନି ଜଣ ପିଲାଙ୍କୁ ଉଦ୍ଧାର କରି ନିକଟସ୍ଥ DHH ଆଣିକି ପହଞ୍ଚେଇଲୁ।
ଦର୍ଶକ ବନ୍ଧୁ, ଦେଖିଲେ ତ ଫଟୋ ଉଠେଇବା ନିଶା ଯୋଗୁଁ କିଭଳି ଅଘଟଣ ଘଟୁଛି। ତେଣୁ ଆପଣ ଏଭଳି ବିପଦପୂର୍ଣ୍ଣ ସ୍ଥାନକୁ ଯିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଫଟୋ ଉଠାନ୍ତୁ ମନା ନାହିଁ, କିନ୍ତୁ ଏଭଳି ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ଫଟୋ ଉଠାଇବା ଠାରୁ ଦୂରେଇ ରୁହନ୍ତୁ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।